ପୁଣି ଆସୁଛି ଭୟଙ୍କର ବାତ୍ୟା ଗତି। ଏହି ବାତ୍ୟା ଫନିଠାରୁ ମଧ୍ୟ ଭୟଙ୍କର ରୂପ ନେଇପାରେ ବୋଲି ଆଶଙ୍କା କରାଯାଉଛି। ଆପଣମାନେ ତ ଜାଣିଥିବେ, ଏବେ ସାରା ରାଜ୍ୟରେ ବର୍ଷାର ସ୍ଥିତି ଲାଗି ରହିଛି। ଗୋଟିଏ ପରେ ଗୋଟିଏ ଲଘୁଚାପ ଆରମ୍ଭ ହେବାରେ ଲାଗିଛି, ଯେଉଁଥିପାଇଁ ସାରା ରାଜ୍ୟରେ ଏବେ ବାତ୍ୟା ହେବାର ସ୍ଥିତି ମଧ୍ୟ ଦେଖାଦେଇଛି। ତେବେ ଏବେ ବାତ୍ୟା ନେଇକରି ଏକ ନୂତନ ସୂଚନା ମଧ୍ୟ ମିଳିଛି ଯେ ବହୁତ ଶୀଘ୍ର ଓଡ଼ିଶାରେ ଦେଖାଦେଇପାରେ ବାତ୍ୟା। ଗୋଟିଏ ଲଘୁଚାପ ପ୍ରଭାବରେ ରାଜ୍ୟରେ ଲଘୁଚାପ ପ୍ରଭାବ କମିନଥିବା ବେଳେ ଆଣ୍ଡାମାନ ସାଗରରେ ଦାନା ବାନ୍ଧୁଛି ଅନ୍ୟ ଏକ ଲଘୁଚାପ। ତେବେ ପରବର୍ତ୍ତୀ ସମୟରେ ଏହି ବାତ୍ୟା ଭୟଙ୍କର ରୂପ ନେଇପାରେ ବୋଲି ଆଶଙ୍କା କରାଯାଉଛି। ତେବେ ଓଡ଼ିଶା ଉପରେ ଏହା କ'ଣ ପ୍ରଭାବ ପକାଇବ? ତେବେ ଏନେଇ କ'ଣ କହୁଛି ପାଣିପାଗ ବିଭାଗ, ଆସନ୍ତୁ ଜାଣିବା। ଭିଡ଼ିଓଟି ଦେଖିବା ପୂର୍ବରୁ ସମସ୍ତଙ୍କୁ ଗୋଟିଏ ଛୋଟିଆ ରିକ୍ୱେଷ୍ଟ, ଯେଉଁମାନେ ଆଜି ଆମ ଚ୍ୟାନେଲ ପାଇଁ ନୂଆ ଏବଂ ଆମ ଚ୍ୟାନେଲକୁ ପ୍ରଥମ ଥର ପାଇଁ ଆସିଛନ୍ତି, ତ ଦୟାକରି ସେମାନେ ଆମ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରିନିଅନ୍ତୁ। କାହିଁକି ନା ସବସ୍କ୍ରାଇବ୍ କଲା ପରେ ଯେତେବେଳେ ବି ଯେକୌଣସି ଭିଡ଼ିଓ ଆମେ ଅପଲୋଡ଼ କରିବୁ, ତାହା ଆପଣମାନେ ଦେଖିପାରିବେ। କିନ୍ତୁ ସର୍ବପ୍ରଥମେ ଦେଖିବା ପାଇଁ ସବସ୍କ୍ରାଇବ୍ କଲା ପରେ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଅଲ୍ ନୋଟିଫିକେସନ୍ ଉପରେ ପ୍ରେସ୍ କରିବେ। ତା ସହିତ ଆପଣମାନେ ଆମ ଭିଡ଼ିଓକୁ ଗୋଟିଏ ଲାଇକ୍ କରିବା ପାଇଁ ଭୁଲି ଯାଉଛନ୍ତି। ତ ଆପଣମାନେ ଯେଉଁ ଭିଡ଼ିଓ ଦେଖୁଛନ୍ତି, ସେ ଭିଡ଼ିଓ ତଳେ ଲେଫ୍ଟ ସାଇଡ଼୍ରେ ଲାଇକ୍ ବଟନ୍ ଅଛି, ତାକୁ ପ୍ରେସ୍ କରି ଲାଇକ୍ ଗୋଟିଏ ଦିଅନ୍ତୁ। ତା ସହିତ ଆପଣମାନଙ୍କ ସାଙ୍ଗମାନଙ୍କ ସହିତ ଭିଡ଼ିଓଟିକୁ ବହୁମାତ୍ରାରେ ସେୟାର କରନ୍ତୁ। ସେ ହ୍ୱାଟ୍ସଆପ୍ ହେଉ କିମ୍ବା ଫେସବୁକ୍, ଯେକୌଣସି ସୋସିଆଲ ମିଡ଼ିଆ ପ୍ଲାଟଫର୍ମରେ ଆପଣମାନେ ଆମର ଭିଡ଼ିଓଟିକୁ ସେୟାର କରନ୍ତୁ, ଯାହାଫଳରେ ଆମକୁ ଇନ୍ସପାୟାର ମିଳିଥାଏ ଏବଂ ପରବର୍ତ୍ତୀ ଭିଡ଼ିଓ କରିବା ପାଇଁ ଆମେ ଇଚ୍ଛା ପ୍ରକାଶ କରିଥାଉ। ତ ଆଉ ଡେରି କରିବାନି, ଚାଲନ୍ତୁ ଦେଖିନେବା ଆଜିର ଲାଟେଷ୍ଟ ଅପଡେଟ୍ସ ବିଷୟରେ। ଆନ୍ଧ୍ରପ୍ରଦେଶର ଦକ୍ଷିଣ ଉପକୂଳ ଏବଂ ଏହାର ଆଖପାଖ ଅଞ୍ଚଳରେ ଏକ ଘୂର୍ଣ୍ଣିବଳୟ ପ୍ରବାହ ସମୁଦ୍ର ପତନଠାରୁ 3.1 କିଲୋମିଟର ପର୍ଯ୍ୟନ୍ତ ବ୍ୟାପିଛି। ଏଥିସହିତ ଅନ୍ୟ ଏକ ଘୂର୍ଣ୍ଣିବଳୟ ମଧ୍ୟ ଟ୍ରଫ୍ ଲାଇନ୍ ଅଭ୍ୟନ୍ତରୀଣ ଓଡ଼ିଶା ଦେଇ ଗ୍ୟାଙ୍ଗଟକ୍, ପଶ୍ଚିମବଙ୍ଗ ପର୍ଯ୍ୟନ୍ତ ସକ୍ରିୟ ରହିଛି ଏବଂ ସମୁଦ୍ର ପତନଠାରୁ 3.1 କିଲୋମିଟର ପର୍ଯ୍ୟନ୍ତ ବିସ୍ତାର ହୋଇ ରହିଛି। ତେବେ 9 ଅକ୍ଟୋବର 2020ରେ ଉତ୍ତର ଆଣ୍ଡାମାନ ସାଗର ଏବଂ ବଙ୍ଗୋପସାଗରର ପୂର୍ବ କେନ୍ଦ୍ରୀୟ ଉପକୂଳରେ ଏକ ନୂତନ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବାର ସମ୍ଭାବନା ରହିଛି। ପରବର୍ତ୍ତୀ 24 ଘଣ୍ଟା ମଧ୍ୟରେ ଏହା ବଙ୍ଗୋପସାଗରର ମଧ୍ୟଭାଗରେ ଏକ ଅବପାତରେ ପରିଣତ ହେବାର ସମ୍ଭାବନା ଅଧିକ ରହିଛି। ଏହା ପଶ୍ଚିମ ଉତ୍ତର ପଶ୍ଚିମ ଦିଗକୁ ଗତି କରି ଉତ୍ତର ଆନ୍ଧ୍ରପ୍ରଦେଶ ଏବଂ ଦକ୍ଷିଣ ଓଡ଼ିଶା ଉପକୂଳ ଦେଇ 11 ଅକ୍ଟୋବର ଅପରାହ୍ନରୁ ସନ୍ଧ୍ୟା ମଧ୍ୟରେ ଅତିକ୍ରମ କରିବାର ସମ୍ଭାବନା ରହିଛି। ତେବେ ଏହାର ପ୍ରଭାବରେ ଆସନ୍ତା 24 ଘଣ୍ଟା ମଧ୍ୟରେ, ଅର୍ଥାତ୍ 8 ତାରିଖ ମଧ୍ୟାହ୍ନ ସୁଦ୍ଧା ରାଜ୍ୟର କେତେକ ଜିଲ୍ଲାରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା କିମ୍ବା ବଜ୍ରପାତ ହେବାର ସମ୍ଭାବନା ରହିଛି ବୋଲି ଆଜି ଅପରାହ୍ନରେ ଭୁବନେଶ୍ୱରସ୍ଥିତ ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ଜାରି ଏକ ସତର୍କ ସୂଚନାରେ କୁହାଯାଇଛି। ବଙ୍ଗୋପସାଗରରେ ସୃଷ୍ଟି ଲଘୁଚାପ ପ୍ରଭାବରେ ଆହୁରି 24 ଘଣ୍ଟା ପ୍ରବଳ ବର୍ଷାର ସମ୍ଭାବନା ରହିଛି। ନବରଙ୍ଗପୁର, ରାୟଗଡ଼ା, କନ୍ଧମାଳ, କଳାହାଣ୍ଡି, ଗଞ୍ଜାମ, ସୋନପୁର, ନୂଆପଡ଼ା, ବଲାଙ୍ଗୀର, ଅନୁଗୁଳ, କେଉଁଝର, ବରଗଡ଼, ସମ୍ବଲପୁର ଆଦି 13ଟି ଜିଲ୍ଲାରେ ପ୍ରବଳ ବର୍ଷା ନେଇ ହାଇ ଆଲର୍ଟ ଜାରି କରିଛି ପାଣିପାଗ ବିଭାଗ। ତେବେ ଅନ୍ୟ ସବୁ ଯେଉଁ ସବୁ ଜିଲ୍ଲାଗୁଡ଼ିକ ରହିଲା, ସେଠାରେ ମଧ୍ୟ ପାଗ ଜଷ୍ଟ ଶୁଖିଲା ରହିବ ଏବଂ ଟିକେ ଟିକେ ଝିପଝିପ୍ ବର୍ଷା ହେବ। ଏହି ସମୟରେ 50ରୁ 60 କିମି ବେଗରେ ପବନ ମଧ୍ୟ ବହିବାର ସମ୍ଭାବନା ରହିଛି। ତେଣୁ ମତ୍ସ୍ୟଜୀବୀମାନଙ୍କୁ 7 ତାରିଖ ପର୍ଯ୍ୟନ୍ତ ସମୁଦ୍ର ଭିତରକୁ ଯିବାକୁ ବାରଣ କରାଯାଇଛି। ଭିଡ଼ିଓ ଶେଷରେ ଏତିକି କହିବି, ଆପଣଙ୍କ ଏରିଆରେ ବର୍ଷା ହେଉଛି କି? ଯଦି ବର୍ଷା ହେଉଛି, ତେବେ କେତେ ପରିମାଣର ହେଉଛି ଏବଂ କେଉଁଭଳି ଭାବରେ ହେଉଛି, ତାହାର ଆକଳନ କରି ଆମକୁ ଭିଡ଼ିଓ ତଳେ କମେଣ୍ଟ କରି ଜଣାନ୍ତୁ। ତା ସହିତ ଆପଣଙ୍କର ଏରିଆ ଏବଂ ଆପଣଙ୍କ ନାମ ମଧ୍ୟ କମେଣ୍ଟ କରି ଜଣାଇବେ, ଯାହାଫଳରେ ଆପଣଙ୍କ ଏରିଆ ଏବଂ ଆପଣଙ୍କ ନାମ ମଧ୍ୟ ଆମେ ଜାଣିପାରିବୁ। ତା ସହିତ ଆପଣମାନଙ୍କ ଏରିଆର ଟିକିନିଖି ଖବର ମଧ୍ୟ ଆମେ ଆପଣଙ୍କ ପାଖରେ ପହଞ୍ଚାଇବା ପାଇଁ ଆପ୍ରାଣ ଉଦ୍ୟମ କରିବୁ। ତ ଏହା ଥିଲା ବର୍ତ୍ତମାନର ପାଣିପାଗ ବିଭାଗର ସଠିକ୍ ସୂଚନା। ତେବେ ଆଗକୁ ମଧ୍ୟ ଆପଣମାନେ ପାଣିପାଗ ବିଭାଗର ଯଦି ସଠିକ୍ ସୂଚନା ଜାଣିବା ପାଇଁ ଚାହୁଁଛନ୍ତି, ତେବେ ଆମ ଚ୍ୟାନେଲ ସହିତ ଏବେ ହିଁ ଯୋଡ଼ି ହୋଇ ରୁହନ୍ତୁ। ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ। ଆପଣମାନେ ଯେଉଁ ଭିଡ଼ିଓ ଦେଖୁଛନ୍ତି, ସେ ଭିଡ଼ିଓ ତଳେ ଗୋଟେ ନାଲି ରଙ୍ଗର ବଟନରେ ସବସ୍କ୍ରାଇବ୍ ଲେଖା ହେଇଛି, ତାକୁ ପ୍ରେସ୍ କରନ୍ତୁ, ଯାହାଫଳରେ ଆମ ଚ୍ୟାନେଲଟି ସବସ୍କ୍ରାଇବ୍ ହେଇଯିବ ଏବଂ ତା ପାଖରେ ଗୋଟେ ବେଲ୍ ଆଇକନ୍ ଥିବ, ତାକୁ ପ୍ରେସ୍ କରି ଅଲ୍ ନୋଟିଫିକେସନ୍ ଉପରେ ପ୍ରେସ୍ କରନ୍ତୁ, ଯାହାଫଳରେ ଯେବେ ବି ଯେକୌଣସି ଭିଡ଼ିଓ ଆମେ ପୋଷ୍ଟ କରିବୁ, ତାହା ଆପଣମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚିଯିବ। Bureau report, D news Odia.